ନମସ୍କାର ଦର୍ଶକ ବନ୍ଧୁ, କୁକୁରି ଆଡ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମେଥି ଶାଗ ଭଜା। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଗୋଟେ କଡ଼ାଇ ନିଅନ୍ତୁ, ସେଥିରେ 1ରୁ 2 ଚାମଚ ତେଲ ଏଡ଼୍ କରନ୍ତୁ। ତେଲ ଟିକେ ଗରମ ହୋଇଯିବା ପରେ ସେଥିରେ ଜିରା ଏବଂ ସୋରିଷ, ତା ସହିତ କିଛି କଞ୍ଚା ଲଙ୍କା କଟା ଏବଂ କିଛି କଟା ଯାଇଥିବା ରସୁଣ ମଧ୍ୟ ଏଡ଼୍ କରନ୍ତୁ। ଏହାକୁ ଟିକେ ଭାଜି ନିଅନ୍ତୁ। ଟିକେ ଭାଜି ହୋଇଯିବା ପରେ ସେଥିରେ ଆମେ ଆଗରୁ କାଟି ରଖିଥିବା ପିଆଜ ଏଡ଼୍ କରିବା ଏବଂ ପୁଣି ଥରେ ଏହାକୁ ଭଲ ଭାବରେ ଭାଜି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ବା ବାଦାମୀ ରଙ୍ଗ ହେବା ପରେ ସେଥିରେ ଆମେ ରାତି ସାରା ଭିଜା ଯାଇଥିବା ମୁଗ ଡାଲି ଏଡ଼୍ କରିବା ଏବଂ ଟିକେ ହଳଦୀ ଗୁଣ୍ଡ ମିଶାଇ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ବର୍ତ୍ତମାନ ସେଥିରେ କିଛି ପାଣି ଏଡ଼୍ କରିବା ଏବଂ ଟିକେ ମିଶାଇ ଦେଇ ଏହାକୁ 5ରୁ 7 ମିନିଟ୍ ଘୋଡ଼ାଇ ଦେବା ବା ସିଝିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ସେଥିରେ ଆମେ କାଟି ରଖିଥିବା ବାଇଗଣ ଖଣ୍ଡକୁ ଏଡ଼୍ କରିବା। ପୁଣି ଥରେ ଟିକେ ମିଶାଇ ଦେଇ 1ରୁ 2 ମିନିଟ୍ ଘୋଡ଼ାଇ ଦେବା। ବର୍ତ୍ତମାନ ଆମେ ଦେଖିବା ଆମର ମୁଗ ଏବଂ ବାଇଗଣ ପୁରାପୁରି ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ମେଥି ଶାଗ ତାକୁ ଏଡ଼୍ କରିବା। ପୁଣି ଥରେ ଆମେ 30ରୁ 60 ସେକେଣ୍ଡ ଘୋଡ଼ାଇ ଦେବା ଏବଂ ଭଲ ଭାବରେ ମୁଗ ବାଇଗଣ ସହିତ ମେଥି ଶାଗକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିବା ଏବଂ ଟିକେ ଭଲ ଭାବରେ ପୁଣି ଥରେ ମିଶାଇ ଦେବା।
ଶାଗ ଟିକେ ମଉଳିବା ପରେ
ଆମେ ଲୁଣ ଦେବା, କାରଣ ଆମର ପରିମାଣ ବି ଆମକୁ ଜଣା ପଡ଼ିଯିବ ଏବଂ ଲୁଣର ପରିମାଣ ବା କ୍ୱାଣ୍ଟିଟି କେତିକି ଆମେ ଦେବା ସେ ଅନୁସାରେ ଆମେ ଦେଇପାରିବା। ବର୍ତ୍ତମାନ ପୁଣି ଥରେ 1ରୁ 2 ମିନିଟ୍ ଘୋଡ଼ାଇ ଦେବା। 2 ମିନିଟ୍ ପରେ ଆମେ ଦେଖିବା ଆମର ଶାଗ ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଏକ ପାତ୍ରରେ ବାହାର କରି ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଆମେ ସର୍ଭ କରିପାରିବା। ଧନ୍ୟବାଦ।